ଜାନୁଆରୀ 28ରେ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରସ୍ତୁତିକୁ ଆଉ ପାଦେ ଆଗେଇ ନେବା ପାଇଁ କନକ୍ଲେଭ ପାଇଁ ୱେବସାଇଟ୍ ଉନ୍ମୋଚିତ ହୋଇଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉତ୍କଳ ଓଡ଼ିଶା କନକ୍ଲେଭକୁ ସଫଳ କରିବା ସହ ବିକଶିତ ରାଜ୍ୟରେ ଓଡ଼ିଶାକୁ ପରିଣତ କରିବା ପାଇଁ ଶିଳ୍ପମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆଜି ଅଫିସିଆଲ ୱେବସାଇଟ୍ର ଉନ୍ମୋଚନ ଆଜି ଶୁଭାରମ୍ଭ କରାଗଲା। ଏ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବେ ବା ଯେଉଁ ନିବେଶକମାନେ ପୁଞ୍ଜି ନିବେଶ କରିବେ, ତାଙ୍କୁ ଇଏ ୱେବସାଇଟ୍ ସହାୟକ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସେକ୍ଟରରେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ବିଭିନ୍ନ ସେସନ୍ ରହିବ, ସେ ମଧ୍ୟରେ ନିବେଶକମାନେ ଯିଏ ଯେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଇ ସେସନ୍ରେ ରହିବା ପାଇଁ ସେମାନଙ୍କୁ ତା ଉପରେ ପୁରା ତଥ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ସହଜ ହେବ, ସହାୟକ ହେବ ଇଏ ୱେବସାଇଟ୍। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଜାନୁଆରୀ 28, 29 ତାରିଖରେ ହେବ, ଆପଣମାନେ ଦେଖିବେ ବ୍ୟାପକ ହେବ। ଏବଂ ଇଏ ଖାଲି ଏକ କନକ୍ଲେଭ ହେବନି, ଇଏ କନକ୍ଲେଭ ଏକ ଆନ୍ଦୋଳନରେ ପରିଣତ ହେବ ଏବଂ ଆମକୁ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରିବା ସହିତ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆହୁରି ଆଗକୁ ଯିବ, ଇଏ ସହାୟକ ହେବ। ଏବଂ ଏଥିରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଇନଭେଷ୍ଟରମାନେ ଏବଂ ଶିଳ୍ପ ପ୍ରତିନିଧିମାନେ ଏଥିରେ ସାମିଲ ହେବେ ଏଇ କନକ୍ଲେଭରେ।
ଏହି କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର ମୁଖ୍ୟ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ।